ଘୋଷାଡ଼ି ଘୋଷାଡ଼ି ସବୁ ଜାଗାକୁ ଝୁଣି ଝୁଣି ଖାଇଛି। ମୋତେ ଫାଶୀ ହବ ଜାଣିଛି, ଏମିତି ବୟାନ ଦେଲେ ଯୁବକ। ନମସ୍କାର ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ମହିଳା ଡାକ୍ତର ମୌମିତା ମୃତକୁ ନେଇ ଆଉ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଆସିଲା ମହିଳା ଡାକ୍ତର ମୌମିତା ପୋଷ୍ଟମର୍ଟମ ରିପୋର୍ଟ। ଚାକର ବା ପିଅନ ସଞ୍ଜୟ ସହିତ ମିଶି ଆହୁରି 4 ଜଣ ମହିଳା ଡାକ୍ତରଙ୍କ ସହିତ କରିଥିଲେ ଦୁଷ୍କର୍ମ। ପ୍ରଥମେ ସଞ୍ଜୟ ଆଉ ତାପରେ ଜଣକ ପରେ ଜଣେ ଆହୁରି 4 ଜଣ ମହିଳା ଡାକ୍ତରଙ୍କ ସହିତ ଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିଥିଲେ, ଯାହା ବିଷୟରେ ସବୁ ତଥ୍ୟ ଏବେ ପୋଷ୍ଟମର୍ଟମ ରିପୋର୍ଟ ମାଧ୍ୟମରେ ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯେଉଁ କଥାକୁ ସନ୍ଦେହ ଥିଲା ତାହା ହିଁ ଘଟିଲା। କେବଳ ଜଣେ ଚାକର ସଞ୍ଜୟ ରାଓ ଓ ମହିଳା ଡାକ୍ତରଙ୍କ ସହିତ ଦୁଷ୍କର୍ମ କରିନଥିଲା। ଚାକର ସହିତ ଏକବେଳେ 4ରୁ 5 ଜଣ ଯୁବକ ମିଶି ମହିଳା ଡାକ୍ତରଙ୍କ ସହିତ କରିଥିଲେ ଦୁଷ୍କର୍ମ। ଆଉ ସେହି ରାତି ଅଧରେ 4ରୁ 5 ଜଣ ମିଶି ମହିଳା ଡାକ୍ତରଙ୍କ ସହିତ ଦୁଷ୍କର୍ମ କରି ତାଙ୍କୁ ସେଇଠି ହତ୍ୟା କରିଦେଇଥିଲେ, ଯାହା ପଛର ସତ ଏବେ ଲୋକଙ୍କ ସାମ୍ନାକୁ ଆସିଛି। ସମସ୍ତେ କହୁଥିଲେ ଯେ କେମିତି ଜଣେ ଚାକର ଗୋଟେ ମହିଳା ସହିତ ଦୁଷ୍କର୍ମ କରିପାରିଥିବ, ତା ସହିତ ନିହାତି କେହି ନା କେହି ମିଶି ରହିଥିବେ, ଏ ଲଜ୍ଜାଜନକ ଘଟଣା ପଛରେ ଥିବେ। ଆଉ ଏହି ରିପୋର୍ଟ ପରେ ଏହା ସ୍ପଷ୍ଟ ହୋଇସାରିଛି ଯେ ସବୁଠୁ ବଡ଼ ପ୍ରଶ୍ନ ଏବେ ଏହା ଯେ ଆଉ କିଏ ସଞ୍ଜୟ ରାଓ ସହିତ ଥିଲା? କ'ଣ ସେମାନେ କୌଣସି ଧନୀ ଘରର ଅଟନ୍ତି, ସେଥିପାଇଁ ତାଙ୍କ ନାଁ ପଦାକୁ ଆସିବା କଷ୍ଟକର ହୋଇପଡ଼ୁଛି? ହେଲେ ଯାହା ହେଉନା କାହିଁକି, ଦୋଷୀକୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ଆପଣଙ୍କ ଏନେଇ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ।